ଫ୍ରେଣ୍ଡସ୍, ଯୁକ୍ତ ଦୁଇ ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟିଏ ଖୁସି ଖବର ଆସିଛି। ଏଇଠି ଆପଣମାନେ ମାଗଣା ଲ୍ୟାପଟପ୍ ପାଇବେ ନା ନାହିଁ ଓ କେଉଁ କେଉଁ ଛାତ୍ର ପାଇବେ ଓ କେବେ ମିଳିବ, ସେ ବିଷୟରେ କୁହାଯାଇଛି। ଆସନ୍ତୁ ଜାଣିବା। ଏମିତି ନୂଆ ନୂଆ ସରକାରୀ ଯୋଜନା ବିଷୟରେ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାନ୍ତୁ। ଆସନ୍ତୁ, ଆପଣଙ୍କୁ ସେ ପୋଷ୍ଟ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଲେଖା ଅଛି ଯେ +2 ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଏ ବର୍ଷ, ମାନେ 2019ର ଶେଷ ମାସ ଡିସେମ୍ବରରେ ମାଗଣା ଲ୍ୟାପଟପ୍ ଦିଆଯିବ, ଯାହା 31 ଡିସେମ୍ବର 2019ରେ ମିଳିବ। ଏଇଠି ଲେଖା ହୋଇଛି, 15,000 ମେଧାବୀ ଛାତ୍ରଛାତ୍ରୀ ଯେଉଁମାନେ ଯୁକ୍ତ ଦୁଇ ପାସ୍ କରିଛନ୍ତି, ସେମାନଙ୍କୁ ବିଜୁ ଯୁବ ସଶକ୍ତିକରଣ ଯୋଜନାରେ ମାଗଣା ଲ୍ୟାପଟପ୍ ମିଳିବ। ହଁ ବନ୍ଧୁ, ଏହା ବିଜୁ ଯୁବ ସଶକ୍ତିକରଣ ଯୋଜନା ଅଟେ। ତ ଫ୍ରେଣ୍ଡସ୍, ଏବେ ଜାଣିନେବା ଯେ କେଉଁ କେଉଁ ଛାତ୍ରମାନେ ପାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଗତ ବର୍ଷ ଜୁଲାଇରେ ମେଧାବୀ ଛାତ୍ରଙ୍କ ତାଲିକା ପବ୍ଲିଶ କରାଯାଇଥିଲା ଓ ଏ ବର୍ଷ ମଧ୍ୟ ଜୁଲାଇ ଓ ଅଗଷ୍ଟ ମଝିରେ ଲିଷ୍ଟ ପବ୍ଲିଶ କରାଯିବ। ତା ସହିତ ଗତ ବର୍ଷ ଗୋଟିଏ ନିୟମ ଥିଲା ଯେ କେବଳ ଛାତ୍ର ହିଁ ଲ୍ୟାପଟପ୍ ନେଇପାରିବ, କିନ୍ତୁ ଗାଇଡ଼ଲାଇନକୁ ଚେଞ୍ଜ କରାଯାଇଛି। ଏବେ ଛାତ୍ରଛାତ୍ରୀର ରିଲେଟିଭ୍ ମଧ୍ୟ ନେଇପାରିବେ, ଯଦି ଛାତ୍ର ଆବସେଣ୍ଟ ଥିଲେ, ଯାହାକି ଗୋଟିଏ ID proof ଲାଗିବ। ତାପରେ ଆସନ୍ତୁ ଜାଣିନେବା କେମିତି ଆବେଦନ କରିବେ ଓ ଲିଷ୍ଟରେ ନାଁ ଆସିବା ପାଇଁ କ'ଣ କ'ଣ ଯୋଗ୍ୟତା ଦରକାର। ପ୍ରଥମ ଯୋଗ୍ୟତା ହେଉଛି, କେବଳ ଓଡ଼ିଶାରେ ରହୁଥିବା ଛାତ୍ରଛାତ୍ରୀମାନଙ୍କୁ ମାଗଣା ଲ୍ୟାପଟପ୍ ମିଳିବ। ତାପରେ ଏହି ଯୋଜନାରେ କେବଳ ଯୁକ୍ତ ଦୁଇ ପାସ୍ କରିଥିବା ଛାତ୍ରଙ୍କୁ ଲ୍ୟାପଟପ୍ ମିଳିବ, ଦଶମ କିମ୍ବା +3 ପାଇଁ ମିଳିନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ମାଗଣା ଲ୍ୟାପଟପ୍ ପାଇବା ପାଇଁ ଆପଣଙ୍କୁ ଯୁକ୍ତ ଦୁଇର ଫାଇନାଲ୍ ପରୀକ୍ଷାରେ 70%ରୁ ଅଧିକ ମାର୍କ ଆଣିବା ଦରକାର, କିନ୍ତୁ କେବେ କେବେ କଟ୍ଅଫ୍କୁ ବଢ଼ାଯାଇଥାଏ। ଆସନ୍ତୁ ଜାଣିବା କେମିତି ଆବେଦନ କରିବେ। ଫ୍ରେଣ୍ଡସ୍, ଏହି ଯୋଜନା ଏମିତି ଯୋଜନା ଅଟେ ଯାହା ପାଇଁ ଆବେଦନ କରିବାକୁ ପଡ଼େ ନାହିଁ। Higher Education Department of Odisha ଗୋଟିଏ ଲିଷ୍ଟ ତିଆରି କରିବ ଓ ସିଧାସଳଖ ଲ୍ୟାପଟପ୍ ଦେବ। ଅଧିକ ଜାଣିବା ପାଇଁ ଅଫିସିଆଲ ୱେବସାଇଟ୍କୁ ଯାଇ ଚେକ୍ କରନ୍ତୁ। ଧନ୍ୟବାଦ।